ବରଫ ଉପରେ ରହିଛି ମୃତଦେହର ପାହାଡ଼ ଏବଂ ସେଇ ଯୋଉ ମୃତଦେହ ଧୀରେ ଧୀରେ ସଢ଼ିବା ଆରମ୍ଭ ହୋଇସାରିଲାଣି। ବାଲେଶ୍ୱର ନୋସି ବିଜନେସ୍ ପାର୍କରେ ମଧ୍ୟ ଯୋଉ ମୃତଦେହ ଗୁଡ଼ିକ ଅଛି, ସେ ବରଫ ସବୁ ତରଳିବାକୁ ଲାଗିଲାଣି, ଦୁର୍ଗନ୍ଧ ବାହାରିବା ଆରମ୍ଭ କଲାଣି ଏବଂ ଯେଉଁ ଚିହ୍ନଟ ପ୍ରକ୍ରିୟା ହେଇନାହିଁ ମୃତଦେହ, ପାଖାପାଖି 172ଟି ମୃତଦେହ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଇସାରିଲାଣି। ତେବେ ଏହି ମୃତଦେହକୁ ଗାଡ଼ିକୁ ଲୋଡ କରିବା, ଅନଲୋଡ କରିବା, ତାହାରି ଭିତରେ ତାକୁ ଯତ୍ନରେ ରଖିବା, ଏଇସବୁ କାମ ଯଥେଷ୍ଟ କଷ୍ଟଦାୟକ। ଯୋଉ ଦୁର୍ଗନ୍ଧ ବାହାରୁଛି ଭିତରେ ଆମେ ପଶିବା ମଧ୍ୟ ସମ୍ଭବ ହେଇପାରୁନି। କିନ୍ତୁ ତାରି ଭିତରେ ଏହି ବ୍ୟକ୍ତିମାନେ ଯୋଉ ଅଛନ୍ତି, ତ ସେଇମାନେ ହିଁ ସେ ମୃତଦେହକୁ ବାହାର କରୁଛନ୍ତି, ତାଙ୍କୁ ରଖୁଛନ୍ତି ଏବଂ ସମସ୍ତ ଯୋଉ ଦୁର୍ଗନ୍ଧକୁ ମଧ୍ୟ ସେମାନେ ସହ୍ୟ କରୁଛନ୍ତି। ଭାଇମାନେ, ଆପଣମାନଙ୍କୁ ତ ବହୁତ ଧନ୍ୟବାଦ ଯେ ଆପଣମାନେ ଏଇଭଳି କାମ କରୁଛନ୍ତି। ଯଦିଓ ଆପଣମାନଙ୍କୁ ସାମାନ୍ୟ ମାତ୍ର ଆର୍ଥିକ ସହାୟତା ମିଳୁଥିବ, କିନ୍ତୁ ତାପରେ ବି ଏଇ କଷ୍ଟ କରିବା କେତେ କଷ୍ଟକର ହେଉଛି। ଭିତରେ ପ୍ରବଳ ଗନ୍ଧ ହେଉଛି, ତାରି ଭିତରେ ମୃତଦେହକୁ କାଢିବା, ଗାଡ଼ିରେ ରଖିବା, ଲୋକଙ୍କୁ ଦେବା, ଜରି ଗୁଡେଇବା କେତେ
ଆଜ୍ଞା, କରତେ ପଡ଼ିବ। କଷ୍ଟ ହେଲେ ବି ସହଜ ଭଗବାନଙ୍କ କାମ। ଆଉ ଏଇଟା ଗୋଟେ ମାନେ ଦୁର୍ଘଟଣାର ଜନିତ ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଆଉ ଆମେ ତ ମ୍ୟୁନିସିପାଲିଟି ତରଫରୁ ଲୋକ ଆସିଛୁ, ଆଉ ଆମେ ତ ଏମାନଙ୍କୁ କଲେ ଆମର ଉପକାର ହେବ ବୋଲି ଆମେ ସେଇ ସାହାଯ୍ୟ କରୁଛୁ। ଆଉ
ମ୍ୟୁନିସିପାଲିଟି ତରଫରୁ କାମ କରିଲେ ମଧ୍ୟ ଯେଉଁଭଳି ଇଏ କାମ ସବୁଦିନିଆ କାମ ନୁହେଁ। ଯେତେବେଳେ ଯୋଉ ବିଶେଷ କରି ଯୋଉ ଗନ୍ଧ ହେଉଛି, ସେଠାରେ ଲୋକମାନଙ୍କର କ୍ଷତବିକ୍ଷତ ଶରୀର ହେଉଛି, ଆଖିରେ ଦେଖିବା ସମ୍ଭବ ହେଉନାହିଁ। ସେହିପରି ଯୋଉ ଖଣ୍ଡିଆ ଏବଂ ଯୋଉ ଅଧା ସଢ଼ା ଶବକୁ ଆପଣମାନେ ମଉସା ବାହାର କରୁଛନ୍ତି, ଜରିରେ ଗୁଡଉଛନ୍ତି, ଲୋକଙ୍କୁ ଦେଉଛନ୍ତି, ସେମାନେ ଯୋଉ ନେବାକୁ ଯାଉଛନ୍ତି ତାଙ୍କ ଗାଡ଼ିରେ ମଧ୍ୟ ରଖୁଛନ୍ତି। ତ ଆପଣମାନେ କୁ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ବଡ କାମ କରିପାରୁଛନ୍ତି।
ବହୁତ ଧନ୍ୟବାଦ। ଲୋକଙ୍କୁ ଅନଲୋଡ କରୁଛନ୍ତି, ପୁଣି ମ୍ୟୁନିସିପାଲିଟିରୁ ଆସିଛେ, ଅନଲୋଡ ଲୋଡ଼ିଂ କାମ ଆମେ କରୁଛେ। ମ୍ୟୁନିସିପାଲିଟି ତରଫରୁ ଆମେ ଆସିଛନ୍ତି, ଆମକୁ ଆମର ମ୍ୟୁନିସିପାଲିଟି ଅଫିସରୁ ପଠେଇଛନ୍ତି।
ତ ଭିତରେ ତ ମଉସା ବହୁତ ଗନ୍ଧ ହଉଛି।
ଗନ୍ଧ ହଉଛି ମାନେ ଭଲ କି ଗନ୍ଧ ହଉଛୁ, ଟିକେ ସେଣ୍ଟ ବି ଦଉନାହାନ୍ତି, କିଛି ନାହିଁ। ଏଇ ମାର୍ଚ୍ଚର ବି ଆମର ହଉନି।
ତ ବର୍ତ୍ତମାନ ଆମେ ଦେଖୁଛନ୍ତି ଯୋଉ ଯେହେତୁ 3 ଦିନ ହେଲାଣି, ତ ଶବ ଗୁଡିକ ପୁରା ମାନେ ସଢିବାକୁ ଲାଗିଲାଣି, ନରମ ହେଇ ଆସିଲାଣି, ତାକୁ ମଧ୍ୟ ଆପଣମାନେ ଧରୁଛନ୍ତି, ଉଠାଉଛନ୍ତି।
ଏଇ ରକମ ପଡୁଛୁ ପେସ୍ ପେସ୍ କରି, ତାକୁ ବି ହାତରେ ଉଠେଇକି ଆମେ ଗାଡ଼ିରେ ଲୋଡ କରୁଛେ।
କେତେ ଶହ ଶହ ମୃତଦେହ ଏଠିକି ଆସିଲାଣି, ଆପଣମାନେ ସେଇଗୁଡାକୁ ଉଠାଉଛନ୍ତି, ରଖୁଛନ୍ତି,
ସବୁ ଆମେ କରୁଛେ। କାଲି ପାଖରୁ ଦିନ ରାତି ଲୋଡ ଚାଲିଛି, ପୁଣି ଆସୁଛନ୍ତି ସିଆଡ଼ୁ, ପୁଣି ଅନଲୋଡ କରୁଛେ।
କେତେ ମୃତଦେହକୁ ମଉସା ଆପଣମାନେ ଏମିତି ଲୋଡ ଅନଲୋଡ କଲେଣି?
ସେଟା ଆମେ ହିସାବ ରଖିନେ ଦିଦି, ଆମେ କିଛି ଗଣୁଛେ। ବେଶୀ ହେଇଯିବେ 200 300।
ଗଲାକାଲି ପାଖାପାଖି ହେଇଯିବ।
500 ଉପରେ ହେଇଯିବ। ହଁ, 500 ଉପରେ ହେଇଯିବ।
ରୁହନ୍ତୁ।
ହଁ।
ନାଇଁ, ଗଲାକାଲି ଆମେ ଯେତେବେଳେ ସକାଳୁ ଆମେ ମ୍ୟୁନିସିପାଲିଟିରୁ ଆସିଲେ, ସେତେବେଳୁ ଆମେ ଡ୍ୟୁଟି ପଠେଇଲେ ଏଠିକୁ, ସେତେବେଳକୁ କମ ସେ କମ 40 ଜଣ, 40 କି 50 ଜଣ ପାଖାପାଖି ଥିଲେ।
ତାପରେ ପରେ ସବୁ ଆସିଲେ।
ତାପରେ
ମଉସା, ଆପଣ ପାଖାପାଖି କେତୋଟି ମୃତଦେହକୁ ଦେଖିଲେଣି? କେତେ ଶବକୁ ଟେକାଟେକି କଲେ?
ଆମେ ଯେତେବେଳେ ଆଇଲେ 8ଟା ବେଳକୁ, ସେତେବେଳକୁ ସେକଳ ରୁମଟା ପୁରା ଫୁଲ ଅଛି।
ଫୁଲ ଥିଲା।
ଯେଉଁଠି ବର୍ତ୍ତମାନ ଉଠଉଛେ ସେ ଘରଟା 2ଟା ସାରା ରୁମ୍ ଫୁଲ ଥିଲା।
ପାଖାପାଖି ମଉସା କେତେ ଶବ ଆସିଥିବ, କେତେ ମୃତଦେହ ଏଠିକି?
ତଥାପି 400 ଉପରେ ହେଇଯିବେ। ଆମେ ଆଉ ଗଣିଛେ ନା, ଖାଲି ମୁଣ୍ଡ ଗୁଡ଼ା ଦେଖେଇଛନ୍ତି ଆଉ ଲୁଗା ଢଙ୍କା ହେଇଛି, ଏମିତି କରାହେଇଛି।
ଏମିତି କରାହେଇଥିଲା,
ତ ଏମିତି ବି ସବୁ ଆସିଛି ଯୋଉମାନଙ୍କୁ ସେମିତି ହିଁ ଆସିଥିଲା, ଖାଲି କପଡା ଟିକେ ଘୋଡା ହେଇଥିଲା, କାହାର ମୁଣ୍ଡ ନାହିଁ, କାହାର ହାତ ନାହିଁ।
ହଁ,
ଏଇ ଅବସ୍ଥାରେ ଲୋକମାନଙ୍କୁ ଦେଖିବା କେତେ ଯନ୍ତ୍ରଣାଦାୟକ ମଉସା।
ସେଟା ଆମେ ଜାଣିଛେ, ଆମେ କଷ୍ଟ ଭୋଗିଛେ, ଆମେ ଅନଲୋଡ କରୁଛେ, ଲୋଡ କରୁଛେ, ଆମେ ଜାଣିଛେ।
ଯେତେବେଳେ ମୃତଦେହ ଆସିଥିଲା ତାକୁ ଉଠାପକା କରିବା, ଲୋଡିଂ ଅନଲୋଡିଂ କରିବା, ସଜେଇକି ରଖିବା, ଇଏ ଯଦିଓ ସାମାନ୍ୟ ସହଜ ବୋଲି ଆମେ ଭାବିପାରିବା, କିନ୍ତୁ ଏବେ ଯେହେତୁ ସଢିଲାଣି ସେ ମୃତଦେହ ଗୁଡ଼ିକ, ତାକୁ ଯତ୍ନ ସହକାରେ ପଲିଥିନରେ ଗୁଡେଇବା, ତାଙ୍କୁ ଲୋକଙ୍କୁ ତାଙ୍କ ସମ୍ପର୍କୀୟକୁ ତାଙ୍କୁ ହ୍ୟାଣ୍ଡଓଭର କରିବା, ପୁଣି ଯେଉଁମାନେ ମିଳୁନାହାନ୍ତି ତାଙ୍କୁ ପୁଣି ଗାଡ଼ିରେ ଲୋଡ କରି ଭୁବନେଶ୍ୱର ପଠେଇବା, ବର୍ତ୍ତମାନ ଆଉ କେତେ କଷ୍ଟ। ଆହୁରି ମୃତଦେହ ଆସୁଛି, ଆହୁରି ସବୁ ଆସୁଛି।
ବହୁତ କଷ୍ଟ,
କଷ୍ଟ, ବହୁତ କଷ୍ଟ। ହଁ,
କଷ୍ଟ ତ ହଉଛି ଆମକୁ, ସେଟାରେ ଆମକୁ ବି ଇଏ ହଉଛି। ଯଦି ଆମର ବି ଯଦି କୌଣସି ସମ୍ପର୍କୀୟ ଯଦି ଲୋକ ବି ଥାନ୍ତେ, ତ ଆମେ ବି ଏଇ କାମ ଆମେ ବି ମନା କରିନଥାନ୍ତେ ଯେ ନା କରିବାନି, କରୁଛେ। କିନ୍ତୁ ଏଇଟା କହିତେ ଗଲେ ଏଇଟା ଭଗବାନଙ୍କୁ କହିତେ ଗଲେ ଏଇଟା ଭାଗ୍ୟରେ ଥିଲେ ମିଳେ, ଜୀବନର ଏଇସବୁ କାମ କାହାକୁ ମିଳେନି। ସେଥିପାଇଁ
କୋଉଠି ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ଏଇଭଳି କାମ କରିବାର ସୁଯୋଗ ଆପଣଙ୍କୁ
ମିଳିଛି ବୋଲି ମୁଁ ଧନ୍ୟ ମନେ କରୁଛି।
ଆପଣ ମଧ୍ୟ ସମାନ କଥା ଭାବୁଛନ୍ତି?
ହଁ।
ଏ କାମ ମୁଁ
ଭାବୁଛେ।
ଆପଣମାନେ ଆମେ ଦେଖୁଛନ୍ତି ଆପଣମାନେ ବିନା ଦ୍ୱିଧାରେ ମଧ୍ୟ ଏ କାମ କରୁଛନ୍ତି।
ନା ଆଜ୍ଞା, ଆମେ କରୁଛୁ ସବୁ ସାହାଯ୍ୟ ପାଇଁ, ଆମେ ସବୁ ସହାୟତା କରିଦେଉଛୁ, ଚେଷ୍ଟା କରୁଛୁ ଆମେ ବି ସେଇଭଳିଆ।
ତ।
ନିହାତି ଆମେ ଆଲୋଚନା କରୁଥିଲୁ ଏଇ ଭାଇମାନଙ୍କ ସହିତ, ଯୋଉ ଭାଇମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବହନ କରୁଛନ୍ତି। ଯୋଉ ପଚା ସଢା ଯୋଉ ରହିଛି, ସଢିବାକୁ ବସିଥିବା ଯୋଉ ମୃତଦେହ ରହିଛି, ଯୋଉ ଦରଖଣ୍ଡିଆ, କାହାର ମୁଣ୍ଡ ନାହିଁ, ହାତ ନାହିଁ ଏବଂ ରକ୍ତ ଚୁଡ଼ୁବୁଡ଼ୁର ଯୋଉ ମୃତଦେହ ଆସିବାଠୁ ଆରମ୍ଭ କରି ଅଦ୍ୟାବଧି ଯାହାକି ଗାଡ଼ିକୁ ଲୋଡ ଅନଲୋଡ ସବୁ କାମ ଏଇମାନେ କରୁଛନ୍ତି। ଏବଂ ସେମାନେ ଏକ ମହତ୍ କଥା ମଧ୍ୟ ଦେଇ କହିଛନ୍ତି, ବାର୍ତ୍ତା ଦେଇଛନ୍ତି ଯେ ସେମାନେ ଏଇ କାମକୁ ନିଜର ବୋଲି ଭାବିକିରି କରୁଛନ୍ତି, ଯାହାକି ଦାୟିତ୍ୱ ବୋଲି ଭାବିକିରି କରୁଛନ୍ତି ଏବଂ ସେବା ମନୋବୃତ୍ତିରେ କରୁଛନ୍ତି ଏବଂ ନିଜକୁ ଧନ୍ୟ ମନେ କରୁଛନ୍ତି ଯେ ସେମାନଙ୍କୁ ଏହି କାମ କରିବା ପାଇଁ ସୁଯୋଗ ମିଳିଛି। ନିହାତି ଭାବରେ ସେମାନଙ୍କର ଏହି ମନ ବହୁତ ଉଚ୍ଚସ୍ତରୀୟ ଏବଂ ସେମାନଙ୍କୁ ମଧ୍ୟ ସାମାନ୍ୟ ଆର୍ଥିକ ସହାୟତା ମିଳୁଛି, କିନ୍ତୁ ତାପରେ ବି ସେମାନେ ଏତେ ବଡ଼ କାମ କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।